ଟି20 ୱାର୍ଲଡ କପ୍ 9 ତାରିଖ ହେବାକୁ ଯାଉଛି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଭିତରେ। ଏହି ମ୍ୟାଚ୍ରେ ଇଣ୍ଡିଆ ପଲ୍ଲା ଭାରି ରହିବ, କାରଣ ଇଣ୍ଡିଆ ପକ୍ଷରେ ଜବରଦସ୍ତ ବ୍ୟାଟର ଅଛନ୍ତି, ତା ସହିତ ୟଙ୍ଗ ଷ୍ଟାର ଅର୍ଶଦୀପ ସିଂ, ଯିଏକି ବୋଲିଂ ବାହିନୀ ସମ୍ଭାଳୁଛନ୍ତି। ହେଲେ ଇଂଲଣ୍ଡ ଟିମ୍ ଏମାନଙ୍କୁ ଡରୁନାହିଁ। ଡରୁଛି କାହାକୁ ନା କେଏଲ୍ ରାହୁଲକୁ। ହଁ ଫ୍ରେଣ୍ଡ, କେଏଲ୍ ରାହୁଲ, ଯିଏକି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଯାକ 50 ମାରି ଆସିଛନ୍ତି। ଏବେ ଟି20 ଇତିହାସରେ କେଏଲ୍ ରାହୁଲ କରିବେ ବିଶ୍ୱ ରେକର୍ଡ ଆଉ ଏକ। କେଏଲ୍ ରାହୁଲ, ଯିଏକି ତିନୋଟି ମ୍ୟାଚ୍ ଫ୍ଲପ୍ ସାରିସାରିବା ପରେ ଲାଷ୍ଟ ଦୁଇଟି ମ୍ୟାଚ୍ରେ ଫର୍ମକୁ ଫେରିଥିଲେ ଆଉ ଧୁମଧଡ଼କ ବ୍ୟାଟିଂ କରି 50 ରନ୍ ଲେଖାଏଁ ମାରିଥିଲେ ଦୁଇଟି ଯାକ ମ୍ୟାଚ୍ରେ। ହେଲେ 50 ରନ୍ ମାରିସାରିଲା ପରେ ସେ ଆଉଟ୍ ହେଇଯାଆନ୍ତି। ହେଲେ ତଥାପି ଇଂଲଣ୍ଡ ଡରୁଛି କେଏଲ୍ ରାହୁଲକୁ, କାରଣ କେଏଲ୍ ରାହୁଲ ଓପନିଂ ଆସୁଛନ୍ତି ଆଉ ଓପନିଂ ଯୋଡ଼ିରେ ଯଦି ସେ 50 ରନ୍ ସଂଗ୍ରହ କରିଦେଲେ ଟିମ୍ ଇଣ୍ଡିଆ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବ ବୋଲି ସେ କହିଛନ୍ତି। ଷଷ୍ଠ ମ୍ୟାଚ୍ରେ ବିରାଟ କୋହଲି କରିବେ ଅର୍ଦ୍ଧଶତକ ପୁଣି ଥରେ। କେଏଲ୍ ରାହୁଲଙ୍କ ପରଫର୍ମାନ୍ସ ଏମିତି ହିଁ ରହିଥାଉ, ଇଂଲଣ୍ଡ ବିରୁଦ୍ଧରେ କେଏଲ୍ ରାହୁଲ ଅର୍ଦ୍ଧଶତକ ପୁଣି ଥରେ ହାସଲ କରନ୍ତୁ, ଏହା ହିଁ ସମସ୍ତଙ୍କର ଆଶା।